ସାମ୍ନାକୁ ଆସିଥିଲା। ସୋରଡ଼ା ଯିବା ଏବଂ ସେଠାରେ ଆମ ପ୍ରତିନିଧି ଯେଉଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କ'ଣ ରହିଛି ଭୋଟରଙ୍କ ମୁଡ୍, କ'ଣ ରହିଛି ଏବଂ ସେ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା।
ଆଜି ହେଉଛି ପୌର ନିର୍ବାଚନ। ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଏନ୍ଏସିରେ। ଏଠାରେ 11ଟି ୱାର୍ଡ଼ ଥିବାବେଳେ 13ଟି ବୁଥ୍ ରହିଛି। ଆମେ ଆଜି ଆସି ପହଞ୍ଚିଛୁ ଶଶିଭୂଷଣ ହାଇସ୍କୁଲରେ। ଏଠାରେ କିପରି ରହିଛି ନିର୍ବାଚନ ପ୍ରସ୍ତୁତି, ତାହା ଆମେ ଭୋଟରଙ୍କ ସହ ଆଲୋଚନା କରି ବୁଝିବା। କ'ଣ କହିବେ ଆଜ୍ଞା, 8 ବର୍ଷ ପରେ ଭୋଟ ଦେଉଛନ୍ତି, ଆକୁ ନେଇ କ'ଣ କହିବାକୁ ଚାହିଁବେ?
ଏଇଟା ଗୋଟେ ଆମର ନାଗରିକ ହିସାବରେ ସୁବର୍ଣ୍ଣ ସୁଯୋଗ। 8 ବର୍ଷ ପରେ ଆମେ ଦେଉଛୁ, ଏଇଟା ଆମେ ଧନ୍ୟବାଦ ଦେଉଛୁ, ଯାହାକୁ ଆମକୁ ସୁଯୋଗ ମିଳିଲା ଇଲେକ୍ସନ।
କିପରି ପ୍ରସ୍ତୁତି କିପରି ରହିଛି?
ପ୍ରସ୍ତୁତି ତ ଶାନ୍ତି ଶୃଙ୍ଖଳା ରହିଛି। ଅଧଘଣ୍ଟା ପୂର୍ବରୁ ମୁଁ ଆସିକି ଅପେକ୍ଷା କରିଛନ୍ତି। 9 ୱାର୍ଡ଼ରେ ତ ଲୋକ ରସ୍ ଦେଖୁଛନ୍ତି। ଆଶା କରୁଛି ଏମିତି ଶୃଙ୍ଖଳାର ସହିତ ସରିବ।
ଦେଖନ୍ତୁ, ଯେଉଁଭଳି ଭାବେ କହୁଥିଲେ କି ଶୃଙ୍ଖଳା ସହ ନିର୍ବାଚନ ଚାଲିଛି, ଆକୁ ନେଇ ଆମ ସହ ଭାଇ ଜଣ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା?
ବହୁତ ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି। ଆମେ ମଧ୍ୟ ଧୈର୍ଯ୍ୟ ସହ ଜଗିଛୁ ଆଉ ଭୋଟ ଦେଇଛୁ।
କିପରି ପ୍ରସ୍ତୁତି କିପରି ରହିଛି?
8 ବର୍ଷ, ଦୀର୍ଘ 8 ବର୍ଷ ଧରି ଜଗିଥିଲୁ ଏଇ ପୌର ନିର୍ବାଚନ 11ଟି ୱାର୍ଡ଼ ପାଇଁ ସୁଯୋଗ ପାଇଛୁ।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି 8 ବର୍ଷ ଧରି ଜଗିଛନ୍ତି ଏବଂ ସୋରଡ଼ା ଏନ୍ଏସିରେ 11,000ରୁ 11,200 ଖଣ୍ଡ ମତଦାତା ଭୋଟ ଦେବେ। ତାକୁ ନେଇ ଆମ ସହ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ନିର୍ବାଚନ ନେଇ କ'ଣ କହିବାକୁ ଚାହିଁବେ? କିପରି ଖୁସି ଲାଗୁଛି କି କ'ଣ ଲାଗୁଛି?
ଖୁସି ଲାଗୁଛି ନା, ଭୋଟଟା ଦେବୁ, ନିଜର ଅଧିକାର ଆମେ ପାଇବା ପାଇଁ।
ଦୀର୍ଘ 8 ବର୍ଷ ପରେ ଭୋଟ ଦେଉଛନ୍ତି।
ଖୁସି ଲାଗୁଛି।
ଦେଖନ୍ତୁ, ଯେଉଁପରି ଭାବେ କହୁଥିଲେ କି ଦୀର୍ଘ 8 ବର୍ଷ ପରେ ଭୋଟ ଦେବା ପରେ ତାଙ୍କୁ ବହୁତ ଖୁସି ଲାଗୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଲୋକନାଥ ମହାନ୍ତି, ବଡ଼ ଖବର।
ଏବଂ ନିଶ୍ଚିତ ଭାବରେ 8 ବର୍ଷ ପରେ ଜନତା, ପୌରବାସୀ ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ।